ଶୁଭ କି ଅଶୁଭ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବିଶାଳପଡ଼ାରୁ ଯେଉଁ ଅଭିଯୋଗ ଆସିଛି ତାକୁ ଅଭାବନୀୟ କହିଲେ ହିଁ ଠିକ୍ ହେବ। ସଭିଏଁ ସିନା କୁହନ୍ତି ପଞ୍ଚଭୂତ ଆଉ ପଞ୍ଚତତ୍ତ୍ୱକୁ ନେଇ ମଣିଷର ଦେହ ଗଢ଼ା, ହେଲେ ମଣିଷକୁ ଯିଏ ଗଢ଼ାଏ ବଢ଼ାଏ ସିଏ ବାପା ମା। ସେମାନଙ୍କ ହାତ ଧରି ମଣିଷ ବାଟ ଚାଲିବା ଶିଖେ, ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲେ। ଆଧୁନିକ ଯୁଗର ମଣିଷ ଯେଉଁ କଥାକୁ ବୋଧହୁଏ ଭୁଲି ଯାଉଛି, ତେଣୁ ତ ଜଣେ ମା ଛିଙ୍କି ଦେଲା ବୋଲି ତାର ପୁଅ ବୋହୂ ନାତୁଣୀ ଦଣ୍ଡ ଦେଇଥିବା ଅଭିଯୋଗ ହୋଇଛି, ଆଉ କଥା ଥାନାରେ ପହଞ୍ଚିଛି।
ପେଜୁଆ ପେଜୁଆ ଆଖି, ଯେଉଁ ଆଖିରୁ ବହିଯାଉଛି ଧାର ଧାର ଲୁହ। ବୟସର ଅପରାହ୍ନ, ଯେଉଁ ବୟସରେ ପୂଜାପାଠ କରିବା କଥା, ସେହି ବୟସରେ ଜଣେ ବୃଦ୍ଧା ନ୍ୟାୟ ପାଇଁ ଥାନା ଦୁଆରେ। କାରଣ ସ୍ୱାମୀଙ୍କ ମୃତ୍ୟୁ ପରେ ଯେଉଁ ଛେଳି ମେଣ୍ଢା ଚରାଇ ତିନି ପୁଅକୁ ପାଳିଥିଲେ, ହେଲେ ଏବେ ତିନି ପୁଅଙ୍କ ପାଇଁ ଅଦରକାରୀ ବୃଦ୍ଧା ମା। ପୁଅ ବୋହୂ ଏବଂ ନାତୁଣୀ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବାଲିପାଟଣା ଥାନା ବିଶ୍ୱାଳପଡ଼ା ତରା ସାହିର ସୁନ୍ଦରୀ। ତାଙ୍କ କହିବା କଥା, ସେ ରାତିରେ ଶୋଇଥିଲେ, ଛିଙ୍କି ଦେବାରୁ ତାଙ୍କ ନାତି ଚମକି ପଡ଼ିଥିଲା। ବାସ୍, ଏହି ସାମାନ୍ୟ ଭୁଲ ପାଇଁ ତାଙ୍କୁ ମାଡ଼ ମରାଯାଇଛି। ଏମିତିକି ପୋଖରୀରେ ଫିଙ୍ଗି ଦେବାକୁ କହିଥିଲା ବୋହୂ, କିନ୍ତୁ ଗ୍ରାମବାସୀ ସୁନ୍ଦରୀଙ୍କୁ ଉଦ୍ଧାର କରି ତାଙ୍କ ବାପ ଘରେ ଛାଡ଼ିଥିଲେ। ବାପ ଘରକୁ ଯିବା ପରେ ଭାଇକୁ ଧରି ସେ ଥାନାରେ ଅଭିଯୋଗ କରିଛନ୍ତି।
ରାତି ଅଧ ହବ, ମୁଁ ଛିଙ୍କିଦେଲି, ବଇଥିଲି। ସିଏ ବୋହୂ କହିଲା, ତୁ କାହିଁ ଛିଙ୍କିଲୁ? ମୁଁ କହିଲି, ଆଲୋ ଛିଙ୍କଟା ତ ମାଇଲା, ଛିଙ୍କିଦେଲି। ଆଉ ସେଇଠୁ ଆଇଲା, ଦିଅଣ୍ଡା ଖଣ୍ଡେ ବିଧା ପକେଇଦେଲା। ସେଇଠୁ କ'ଣ କଲା, ମୋ ମୁଣ୍ଡକୁ ନେଇକିରି କାନ୍ଥରେ ମାଡ଼ିଦେଲା। କାନ୍ଥରେ ମାଡ଼ି ଦେଇକିରି ମୋର ଯେଉଁ ଶେଜ ପରା ହେଇଥିଲା ସବୁ ପଦାକୁ ବାହାର କରିଦେଲା।
ତା ପୁଅ, ବୋହୂ, ଦି ବୋହୂ, ନାତୁଣୀ ଏମାନେ ସବୁ ବାଡ଼େଇଲେ।
କାହିଁକି ବାଡ଼େଇଲେ?
ଛିଙ୍କିଦେଲା ବୋଲି ବାଡ଼େଇଲେ। ରାତି ଅଧରେ ଛିଙ୍କିଦେଲା। ଛିଙ୍କିଦେଲା, ତା ଗୋଟେ ନାତିର କ'ଣ ନାତି ଚମକି ପଡ଼ିଲା। ଚମକି ପଡ଼ିବା ଯାଇ ଆସିକି ବାଡ଼େଇଲେ।
କ୍ୟାମେରା ସାମ୍ନାରେ ସବୁ ବଖାଣିଛନ୍ତି ଭାଇ ଭଉଣୀ। ଅଭିଯୋଗ ପରେ ଅଭିଯୋଗ ବାଢ଼ିଛନ୍ତି, କିନ୍ତୁ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ସତ କ'ଣ ମିଛ କ'ଣ ପୋଲିସ ତଦନ୍ତରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଅଭିଯୋଗ ସତ ହୋଇଥାଏ, କେବଳ ଆଉ କେବଳ ଛିଙ୍କ ପାଇଁ ପୁଅ ବୋହୂ ନିର୍ଯାତନା ଦେଇଛନ୍ତି, ତେବେ ଏହାଠାରୁ ବଳି ଅଭାବନୀୟ ଘଟଣା କ'ଣ ହୋଇପାରେ? ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।